ମାମି, good morning.
Good morning, good morning.
ବହୁତ ଗରମ ହଉଛି। ତୁ କ'ଣ କିଛି ମତେ ଡ୍ରିଙ୍କ କରିକି ଦବୁ ନା ନାଇଁ କହିଲୁ? ହଁ।
ଚାଲେ, ତତେ ଗରମ ଅଛି, ତତେ ମୁଁ ଗୋଟେ ଆମ୍ବର, କଞ୍ଚା ଆମ୍ବର ଡ୍ରିଙ୍କ ଦେବି, ଦେହ ପାଇଁ ବହୁତ ଭଲ। ଚାଲ, ତତେ ଦରକାର ନା ଡ୍ରିଙ୍କ କଞ୍ଚା ଆମ୍ବରେ?
ହଁ।
ତତେ କଣ ଲାଗୁଛି? ଗରମ ଲାଗୁଛି?
ଗରମ ଲାଗୁଛି, ବହୁତ ଗରମ ମାମି।
ଗରମ ପାଇଁ ବଡି ପାଇଁ ବହୁତ ଭଲ। କଞ୍ଚା ଆମ୍ବରେ ମୁଁ ଡ୍ରିଙ୍କ କରୁଛି, ଚାଲନ୍ତୁ ପୁଡିକିରି।
ଆଚ୍ଛା, ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍ପେଶାଲ ରେସିପି ମାମି ନେଇକି ଆସିବ। ସେଟା ଆଜି କଞ୍ଚା ଆମ୍ବରେ ଡ୍ରିଙ୍କ। ତ ଆପଣମାନେ ପୁରା ବ୍ଲଗ୍ରେ ବନେଇ ରହିବେ ଆଉ କେମିତି ଲାଗୁଛି ସିଓର ଭାବେ ଆମ କମେଣ୍ଟ ଜଣେଇବେ ଆମର ବ୍ଲଗ୍ସ ଆପଣମାନଙ୍କୁ। ଆଉ କଞ୍ଚା ଆମ୍ବ ତ ନିହାତି ଭାବେ ସମସ୍ତଙ୍କୁ ପସନ୍ଦ, ଆମମାନଙ୍କୁ ବି ପସନ୍ଦ। ଆଉ ବେଶୀ ଖଟା ମାତ୍ର ବହୁତ ଭଲ ଲାଗେ, ଖାଇ ହୁଏନି।
ସାଙ୍ଗମାନେ, ଏଇଟାକୁ ଏବେ ଆମେ ପୁଡିଦେବା।
ଆଚ୍ଛା, ପୋଡ଼ିବୁ ମାମି ଫାଷ୍ଟ। ତ ଦେଖନ୍ତୁ, ଏଇଟା ଆମେ କଲମ୍ବି ଆମ୍ବଟା ନେଇଛୁ ସାଙ୍ଗମାନେ। ଏବେ ମାମି ଆକୁ କରିବ, ମାନେ ପୋଡ଼ି ଦବ। ପୋଡ଼ିଲା ପରେ ଆଗୁ ଆଗୁ ପ୍ରୋସେସ୍ ଦେଖିବେ ଆଉ ସେ କୋଉ ଭଳି ଭାବେ ଡ୍ରିଙ୍କ ବନଉଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଧୀରେ ଧୀରେ ପୋଡ଼ିବାକୁ ଲାଗିଲାଣି। ହେଲେ ଆଜି ପୁରା ଜବର ମସ୍ତ ଗୋଟେ ଡ୍ରିଙ୍କଟି ହବା। ଆଉ ଏଇଟା ଏବେ ହେଇଗଲା ନା ମାମି?
ଏଇଟା ଆଉ ଗୋଟେ ସାଇଡ୍ ଉଲଟେଇଦେବା।
ଆଚ୍ଛା, ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ତ ହେଇଗଲା। ଏବେ ସେକେଣ୍ଡ ସାଇଡ଼୍ ମାମି ଏଇଟା ଉଲଟେଇ ଦେଲା। ଏବେ ଆଉ ଟିକେ ଏଇଟା ପୋଡ଼ିବ ଭଲସେ। କିଏ କେଉଁ ଟାଇପ୍ର କରୁଛନ୍ତି, ମାମି ଏମିତି କରୁଛି, ତ ସେଇଟା ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ। ଏଇଟା ହେଇନି କି ମାମି ଆହୁରି?
ନାଇଁ, ହେଇଗଲାଣି, ସିଝିଗଲା।
ତ ସାଙ୍ଗ, ଏଇଟା ମିନିମମ୍ 15ରୁ 20 ମିନିଟ୍ ଏଇଟା ଭଲସେ କରିବେ, ନହେଲେ ହେବନି। ଦେଖନ୍ତୁ, ଏମିତି ଟାଇପ୍ର ମାମି ଛୁରୀ ମାରି ଦେଖୁଛି ଆପଣମାନଙ୍କୁ। ଏତିକି ସିଝିଯିବା ଦରକାର ଆମ୍ବଟା ଭଲସେ, ତାପରେ ଆପଣମାନେ ବନ୍ଦ କରିନେବେ ଆକୁ। ତ ଏଇଟା ହେଇଗଲା ନା ମାମି? ହଁ। ଦେଖିଲେ, ଦେଖିଲେ, ଏମିତି ମାମି ଏମିତି ଏକ୍ସପର୍ଟଟା। ଏବେ ଏଇଟା ବନ୍ଦ କଲା ପରେ ଥଣ୍ଡା ପାଣିରେ ପକଉ।
ଏଇଟା ବନ୍ଦ କରିଦେବା। ତାପରେ ଆଉ ଚୋପାଟା ଛଡ଼େଇବା।
ଆଚ୍ଛା, ଥଣ୍ଡା ପାଣିରେ ପକେଇଦେଲେ ଆରାମସେ ଚୋପା ଛଡ଼େଇ ପାରିବୁ। ଆଉ ଧରି ପାରିବୁନୁ ତ ଏଡ଼େ ଆମ୍ବଟା କେମିତି ଧରିବୁ?
ଧରୁନି। ଆମେ କ'ଣ କରିବା?
ଏଇଟା ହଉଛି ଅଲ୍ଟ୍ରା ମଡର୍ଣ୍ଣ ଟ୍ରିକ୍। ତ ଏବେ ଇଏ ଆରାମସେ ଆକୁ ଟିକେ ଛଡ଼େଇବ ମାମି ଚୋପା। କ'ଣ ପାଇଁ କି ଚୋପା ଛଡ଼େଇଲା ପରେ ଆର ଆଗୁ ଆଗୁ ପ୍ରୋସେସ୍ ବଢ଼ିବ। ଦେଖନ୍ତୁ, ଏମିତି ଚୋପା ଛଡ଼ା ହେଉଛି। ଆଉ
ବଢ଼ିଆ ଲାଗିବ। ଖରା ଦିନକୁ ପୁରା ଆମ୍ବ ଯଦି ଡ୍ରିଙ୍କଟା ପିଇବେ। ଏଇଟା ଆକ୍ଚୁଆଲି ବିଲାସପୁର, ବିହାର ସାଇଡ଼ରେ ଏଇ ଜିନିଷଟା ବେଶୀ କରନ୍ତି।
ହଁ, ଏଇଟା ତ ଠିକ୍ କଥା କହିଲୁ। ତ ସେପଟ ସାଇଡ଼୍ ସାଙ୍ଗମାନେ, ଝାଡ଼ଖଣ୍ଡ, ବିହାର ଏସବୁ ସେଠି ବେଶୀ କରନ୍ତି। ଆମର ଏଇଠି ପ୍ୟୁରି କରି କରିଦିଅନ୍ତି ଆମ୍ବର, ମାତ୍ର ସେପଟ ସାଇଡ଼୍ ଏମିତି ଆମ୍ବକୁ ପୋଡ଼ିକି ଏଇଭଳି ଭାବେ ଡ୍ରିଙ୍କ କରନ୍ତି ଆଉ ବହୁତ ଟେଷ୍ଟି ଲାଗେ ସେଇଟା।
ଆଉ ଏଇଟା ଥଣ୍ଡା, ଦେହକୁ ଥଣ୍ଡା।
ଦେହକୁ ଥଣ୍ଡା, ବଢ଼ିଆ, ବହୁତ ଭଲ ବି ଲାଗିବ, ହେଲ୍ଦି। ଆଉ ତ ମାମି, ତୋର ଏଇଟା ହେଇଗଲା?
ହେଇଗଲା, ଚୋପା ଛଡ଼େଇଦେଲି। ଆଉ ସାଙ୍ଗମାନେ, ଜଣେ ଜଣେ ସିଝେଇକି ବି କରନ୍ତି। ସିଝେଇକି କଲେ ବି ଭଲ ଲାଗିବ, ମାତ୍ର ମୁଁ ପୁଡ଼ିକି କରିଛି, ଯୋଉଟାକି ବଡି ପାଇଁ ବହୁତ ଭଲ।
ତ ଏଇଟା ହେଉଛି ଆମର ମାନେ ବହୁତ ବଢ଼ିଆ ଆମ୍ବର ରିଫ୍ରେସିଂ ଡ୍ରିଙ୍କ ମାମି ଯେମିତି ବନଉଛି। ଆଉ ଏଥିରେ ତୁ କ'ଣ କ'ଣ ପକେଇବୁ ମାମି?
ଏଇଥିରେ ନା, ଆମେ ତ ଆକୁ ଆମ୍ବଟାକୁ ପୁଡ଼ି ଦେଲେ। ଆମେ ଏଥିରେ ପକେଇବା କଳା ଲୁଣ ଆଉ ଚିନି, ପୋଦିନା। ଯିଏ ଶୁଖା ଲଙ୍କା ଖାଇବ ତ ଗୁଣ୍ଡ ପକେଇବ। ନାଇଁ, ଶୁଖା ଲଙ୍କା ଆକ୍ଚୁଆଲି ଦେହ ପ୍ରତି ସାଙ୍ଗମାନେ ଭଲ ନାହିଁ। ଯୋଉଟାକି ହେଲ୍ଦି ପାଇଁ ଆକ୍ଚୁଆଲି ଆମର ଭଲ।
କଞ୍ଚା ଲଙ୍କା।
ଆଉ ଧନିଆ ପତ୍ର ଆଉ ଚାଟ ଆଉ ଲୁଣ ଟିକେ।
ଚାଟ ମସଲା। ସ୍ୱାଦ ଅନୁସାରେ ଲୁଣ।
ଚାଲନ୍ତୁ କରିକି।
ଆଗ ପ୍ରୋସେସ୍ ଶୁରୁ କରିବା। ତ ସାଙ୍ଗମାନେ ଦେଖିଲେ ଯେମିତିକି ମାମି ଏଇଟା ଏବେ କାଢୁଛି, ଏବେ ଏଇଟା ଗ୍ରାଇଣ୍ଡିଙ୍ଗ ହବ।
ଦେଖନ୍ତୁ, ସିଝି ଯାଇଛି।
ମୋତେ ତ ଏଇ ଡ୍ରିଙ୍କଟା ବେଶୀ ପସନ୍ଦ ସାଙ୍ଗମାନେ, ସେଥିପାଇଁ ମାମି ବେଶୀ ବନାଏ। ତ ଆଜି ମୋର ଡିମାଣ୍ଡରେ ମାମି ଏ ଡ୍ରିଙ୍କଟା ବନେଇଛି। Thank you ମାମି।
Thank you, thank you. ଏଇଟା ତତେ ଭଲ ଲାଗେ, ମୁଁ ତ ବେଶୀ ପିଏ ରାଉରକେଲା ଗଲେ।
ହଁ, ଏଇଟା ସତ କଥା। ଆମ ଆଈ ଘରୁ ଯିବ ହେଲେ ମାମି ଏଇଟା ବେଶୀ ପିଇବ।
ବେଶୀ ପିଏ। ଏଇଟା ବିହାରୀ ମାନେ ଭଲ କରନ୍ତି।
ହଁ, ଠିକ କଥା। ତ ଆଜି ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ। ଆଉ ସାଙ୍ଗମାନେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ।
ଆଉ ଆପଣମାନେ ଆମକୁ ଫୁଲ୍ ଏବେ ବି ମୁଁ ମା ଏଇଠି କହୁଛି, ଆପଣମାନେ ମୋ ତରଫରୁ ବହୁତ ରିକ୍ୱେଷ୍ଟ କରୁଛି ମୁଁ ମୋ ପୁଅକୁ, ସରି, ମୋ ଝିଅକୁ ସପୋର୍ଟ କରନ୍ତୁ ଆଉ କମେଣ୍ଟ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ
କି ଭୁଲନ୍ତୁ ନାହିଁ ନିହାତି ଭାବେ। ଆଉ ମାମି ଆମର ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସୁଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଆମ୍ବ ସିଝି ଯାଇଛି ସାଙ୍ଗମାନେ, ବହୁତ ସୁନ୍ଦର ଭାବେ। ଏବେ ଗ୍ରାଇଣ୍ଡିଙ୍ଗ ହେବ, ସେଥିଲାଗି ମାମି ଭଲସେ ତାକୁ କଟାକଟି କରୁଛି। ଆଉ ଏ ତ ଦେଖିଲେ, ସବୁ ଯାକ ସବୁ ପ୍ରିପାରେସନ୍ ହେଇଯାଇଛି।
ଦେଖନ୍ତୁ, କାଟିଦେଲି। ଏବେ ଆମେ କ'ଣ କରିବା ସ୍ୱାତି, ଜାଣିଛୁ ନା?
ଗ୍ରାଇଣ୍ଡିଙ୍ଗ କରିବା।
ଦେଖନ୍ତୁ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗରେ ପକେଇବି।
ଆମ ନିଦୁର ସେଇଠି ଖେଚୁଡ଼ି ବସିଛି, ସେଥିଲାଗି ସେ ମଝି ମଝିରେ କଥା ହେବା ପାଇଁ ଦଉନାହାନ୍ତି, ସିଟି ବାଡ଼ଉଛନ୍ତି।
କ'ଣ କରିବା, ଆମେ କ'ଣ ହେଲେ ବି ଖାଇଲେ ବି ତ ପିଲାକୁ ତ ଆଗେ ଦେଖିବା।
ନିହାତି ନିହାତି।
ସାଙ୍ଗମାନେ, କାହିଁକିନା ଆମ୍ବଟା ପଡ଼ିଛି।
ଆପଣ ସେଇଟା ସ୍ୱାଦ ଅନୁସାରେ ଯାହାକୁ ଯେତିକି ଲୁଣ, ସେଇ ହିସାବରେ ଆପଣ କରିବେ।
ତାପରେ ଆମେ ପକେଇବା କଳା ଲୁଣ। ତାପରେ ଆମେ ପକେଇବା ଧନିଆ ପତ୍ର, ଦେଖ। ତାପରେ ପକେଇବା ପୋଦିନା। ତାପରେ ପକେଇବା ଯିଏ ରାଗ ଅନୁସାରେ, ଆମର ଦୁଇଟା ରାଗ, ଦୁଇଟା ଲଙ୍କା।
ହଁ, କ'ଣ ପାଇଁ କି ସେ ଆମକୁ ଯେତିକି ରାଗ ଦରକାର, ମାମି ସେଇ ହିସାବରେ ଲଙ୍କା ଆଡ଼ଜଷ୍ଟ କରିଦେଇଛି। ଲାଷ୍ଟରେ ଆମର ଆସିବ ଚିନି।
ଚିନି।
ସେଇଟା ବି ଆପଣମାନେ ଆପଣଙ୍କୁ ଟିକେ ଯେତିକି ଦରକାର, ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିନେବେ। ଦେନ୍ ଲାଷ୍ଟରେ ଆମର ପଡ଼ିବ ଏଥିରେ ଆଇସ୍। ଖରାଦିନେ ଯଦି ରିଫ୍ରେସିଂ ଡ୍ରିଙ୍କ ବନା ହେଉଛି, ତ ନିହାତି ଭାବେ ତ ଆଇସ୍ ପଡ଼ିବା ନିହାତି ଜରୁରୀ। ଆଉ ଯେଉଁମାନେ ଆଇସ୍ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆରାମସେ ତାଙ୍କେ କରିପାରିବେ, କିଛି ଅସୁବିଧା ନୁହଁ। ଆଉ ମୋତେ ଟିକେ ଥଣ୍ଡା ଥଣ୍ଡା ଇଚ୍ଛା, ସେଇଥିଲାଗି ମୁଁ ଆଇସ୍ ଟିକେ ପକାଇବା ପାଇଁ ମାମିକୁ କହିଲି।
ଏଇଟା ବଡିକି ବି ଥଣ୍ଡା, ଯୋଉଟାକି ପୋଦିନା ଆଉ ଆମେ ଧନିଆ ପତ୍ର ପକେଇଲେ, ଯୋଉଟା ଆମ୍ବ ବଡିକି, ଯୋଉଟା ଆମ୍ବଟା ଆକ୍ଚୁଆଲି
ବଡି ଭଲ ସବୁ। ହଁ, ଯାହା ବି ପଡ଼ିଲା, ଏଇଟା ଆଇସ୍ ତ ଟିକେ ଥଣ୍ଡା।
ଡ୍ରିଙ୍କ।
ଆଇସ୍ ଦେଖନ୍ତୁ, ତାପରେ ଆରାମସେ ହେଇଯିବ ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗର ଖୋଳ।
ଏବେ ଚାଲ।
ଏବେ ଇଏ ଯିବ ମେସିନକୁ।
ଗ୍ରାଇଣ୍ଡିଙ୍ଗ।
ଏବେ ବୁଲା ହବ ଏବେ।
3, 2, 1, ସୁରୁ, ବନ୍ଦ କର।
ଏବେ ଆମେ ଆଉ ଥରେ କାନଟାକୁ ମୁଦିଦେବା।
ବନ୍ଦ ହେଇଗଲା।
କାଢିବା।
ତ ଚାଲନ୍ତୁ ଦେଖିବା କେମିତି ଟାଇପ୍ର ହେଲା। ବହୁତ ଜଲ୍ଦି ହେଇଯାଏ ସାଙ୍ଗମାନେ, ଇନଷ୍ଟାଣ୍ଟ ରେସିପି କହିଲେ ଚଳେ। ଆଉ ଦେଖନ୍ତୁ, ଏମିତି ଟାଇପ୍ର କିଛି ପ୍ୟୁରି ରହିବ। ବେଶୀ ପାଣିଆ କରିବେନି, ଭଲ ଲାଗିବନି। କ'ଣ ପାଇଁ ସେଥିରେ ଆମର ଥଣ୍ଡା ପାଣି ଏଡ଼୍ ହେବ, ସେଇଥିଲାଗି ମୁଁ କହୁଛି ସାଙ୍ଗମାନେ। ଯାହାକୁ ଯେତିକି ପାଣିଆ ଇଚ୍ଛା, ଯାହାକୁ ଯେତିକି ପାଣି ଏଡ଼୍ କରିବାର ଅଛି, ସେଇ ହିସାବରେ ଆପଣ ଏଡ଼୍ କରିପାରିବେ।
ଦେଖନ୍ତୁ ସାଙ୍ଗମାନେ।
ପାଣି ଯେତିକି ଆଡ଼ଜଷ୍ଟ କରିବାଟା କରିନେବେ। ଆମକୁ ଯେତିକି ଦରକାର ଥିଲା ଆମେ କରିଦେଲୁ। ଏଇଟା ବହୁତ ବଢ଼ିଆ ଲାଗେ ସାଙ୍ଗମାନେ, ସତରେ ମୁଁ କହୁଛି ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏମିତି ଟାଇପ୍ର ରହିବ, ମସ୍ତ ଲାଗିବ। ଆମ୍ବ ଦିନରେ ଯଦି ଆପଣ ଏଇଟା କରିବେନି, ଆଉ କ'ଣ ସାଙ୍ଗମାନେ?
ଏଇଟା ବଢ଼ିଆ ଲାଗିବ, ଆପଣ କରିକି ଦେଖନ୍ତୁ।
ବଢ଼ିଆ ଲାଗିବ।
ଯଦି ମୋତେ ଯଦି କହିବେ, ମୋତେ କମେଣ୍ଟ ଦ୍ୱାରା, ଯଦି ଏଇଟା ଭଲ ନ ଲାଗୁଛି ମୋତେ କୁହନ୍ତୁ, ମୁଁ ଜାଣି, ମାତ୍ର ମୁଁ ଜାଣିଛି ଆପଣ
ମୁଁ ଗ୍ୟାରେଣ୍ଟି ସହିତ ସାଙ୍ଗମାନେ କହିବି, ଆପଣ ମାନେ ମୁଁ ଗ୍ୟାରେଣ୍ଟି ଦେବି କି ଏଇଟା ବଢ଼ିଆ ହିଁ ଲାଗିବ। ଦେଖନ୍ତୁ, ଆମର refreshing drink is ready now. ବହୁତ ଜଲ୍ଦି ଆଉ ଇନଷ୍ଟାଣ୍ଟ ରେସିପି, ବହୁତ ଜଲ୍ଦି।
ଏବେ କ'ଣ କରିବା ସେମାନେ?
ଆଇସ୍ ହେଇଗଲା ଆଉ ମାମି ଆମର କରିଦେଲା। ଆଉ thank you so much ମାମି, thank you so much, ଏତେ ବଢ଼ିଆ ମୋ ପାଇଁ କରିବା ପାଇଁ। ଚାଟ୍ ମସଲା ଟିକେ ଆଡ଼୍ କରିଦେବେ ସାଙ୍ଗମାନେ। ଦେଖନ୍ତୁ, ତାପରେ ତ ମସ୍ତ ଲାଗିବ ଆଉ।
ଆମେ ପକେଇବା ଜଲଜିରା।
ବଢ଼ିଆ ଲାଗିବ। ଚାଟ୍ ମସଲା ଟେଷ୍ଟ ଅଛି, ଖଟା ମିଠା। ଆଉ ଦେଖୁଛନ୍ତି ତ ଖରା କେଉଁ ଭଳି ଭାବେ ହେଉଛି। ଦେଖନ୍ତୁ କେମିତି ଖରା ହେଉଛି ସାଙ୍ଗମାନେ। ସେଥିପାଇଁ ଏ ଖରାରେ ଯଦି ଏମିତି ଟାଇପ୍ର ଡ୍ରିଙ୍କ ମିଳିଯିବ, ଆଉ କ'ଣ କହିବା?
ଆପଣ ତୁ କହୁଥିଲୁ ନା ସ୍ୱାତି, ମୋତେ ଡ୍ରିଙ୍କ କରିକି ଦେ। ଏଇଠି ମୁଁ ଏବେ ତୋର ଡ୍ରିଙ୍କ ହେଇଗଲା, ଏବେ ତୁ ପିଇବୁ।
Thank you, thank you. ତ ସାଙ୍ଗମାନେ, thank you so much. ମାମିକୁ ଧନ୍ୟବାଦ, ଏତେ ଗରମରେ ମୋତେ ସେ ରିଫ୍ରେସିଂ ଡ୍ରିଙ୍କ କରିକି ଦେଲା ମ୍ୟାଙ୍ଗୋର, ସେଥିପାଇଁ again thank you so much. ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ଏ ବ୍ଲଗ୍ଟି ମୁଁ ଏଣ୍ଡ କରୁଛି ସାଙ୍ଗମାନେ। ମିଶି ଆମର ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।